ପ୍ରମୋଦ ରଞ୍ଜନ ସିଂ, ଓଡ଼ାପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ SIS NISର ବ୍ଲକ କୋଅର୍ଡ଼ିନେଟର। ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି SIS NIS, ଏଇ କାର୍ଯ୍ୟକ୍ରମ ଦ୍ୱାରା ସ୍କୁଲ ବାହାରେ ରହିଯାଇଥିବା ପିଲାମାନେ କିପରି ମାଧ୍ୟମିକ ସ୍ତର ପାସ୍ କରିବେ, ସେଥିପାଇଁ 14ରୁ 18 ବର୍ଷ ପିଲାଙ୍କୁ ମାଗଣାରେ ଆଡ଼ମିସନ୍ କରାଯାଉଛି ଏବଂ ମାଧ୍ୟମିକ ସ୍ତର ପାସ୍ କରିବା ପାଇଁ ତାଙ୍କୁ ସୁଯୋଗ ଦିଆଯାଉଛି ଏବଂ 18 ବର୍ଷ ପରେ ମଧ୍ୟ ସେ ପିଲାଙ୍କୁ ସୁଯୋଗ ଦିଆଯାଉଛି। କିଏ କେଉଁଠି ବାହାରେ କାମ କରୁଛନ୍ତି, କେଉଁଠି ଖଣି ଖାଦାନରେ କାମ କରୁଛନ୍ତି, କିଏ ଡ୍ରାଇଭର, କିଏ ଦିନ ମଜୁରିଆ, ହୁଏତ ସେ ସୁଯୋଗ ପାଇପାରିନାହାନ୍ତି ମାଧ୍ୟମିକ ସ୍ତର ପାସ୍ କରିବା ପାଇଁ। ତେଣୁ ସେମାନଙ୍କୁ SIS NIS ମାଧ୍ୟମରେ ସୁଯୋଗ ଦିଆଯାଉଛି, ସେମାନେ ପାସ୍ କରିବେ। ତେଣୁ ସରକାରଙ୍କର ମଧ୍ୟ ଏ ପ୍ରୟାସ ରହିଛି ଏବଂ ସବୁ ପ୍ରକାର ସୁବିଧା ଯୋଗାଇ ବହିପତ୍ର ଯୋଗାଇ ଦିଆହେଉଛି ଏବଂ 14ରୁ 18 ବର୍ଷ ପିଲାଙ୍କୁ ଫ୍ରି ଏବଂ 18ରୁ ଉର୍ଦ୍ଧ୍ୱ ହେଲେ, ପୁରୁଷ ହେଲେ 2150 ଟଙ୍କା, 2350 ଟଙ୍କା ଏବଂ ମହିଳା 2100 ଏବଂ ଜନଜାତିର ଲୋକ ହେଲେ ସେମାନଙ୍କ ପାଇଁ କମ୍ ରହୁଛି, 1950 ଟଙ୍କା ପ୍ରାୟ ରହୁଛି। ତେଣୁ ଏଇଭଳି ଭାବରେ ସେମାନଙ୍କୁ ସୁଯୋଗ ଦିଆଯାଉଛି ଏବଂ ଯେଉଁ ବ୍ୟବସ୍ଥା କରାଯାଇଛି ଶିକ୍ଷାରେ, ତାଙ୍କ ପାଇଁ ସହଜ ବିଷୟ ଦିଆଯାଇଛି। ଗଣିତ, ବିଜ୍ଞାନକୁ ଭଳି କଠିନ ବିଷୟ ଗୁଡ଼ିକୁ ବାଦ ଦିଆଯାଇ ସେଥିରେ ପେଣ୍ଟିଂ, ହୋମ୍ ସାଇନ୍ସ ଇତ୍ୟାଦି ତାଙ୍କୁ ଦିଆଯାଇଛି। ଧରାଯାଉ ଗୋଟେ ପିଲା ପାଞ୍ଚଟା ବିଷୟରେ ପରୀକ୍ଷା ଦେଉଛି, ଯଦି ସେ ଦୁଇଟା ବିଷୟରେ ପାସ୍ କଲା ଆଉ ତିନିଟା ବିଷୟରେ ଫେଲ୍ ହେଲା, ତାକୁ ପୁନଶ୍ଚ ସୁଯୋଗ ଦିଆଯାଉଛି ସେଇ ତିନିଟା ବିଷୟରେ ପାସ୍ କରିବା ପାଇଁ। ଥରେ ଆଡ଼ମିସନ୍ କଲେ 5 ବର୍ଷ ପର୍ଯ୍ୟନ୍ତ ସେ ପିଲା ପରୀକ୍ଷା ଦେଇପାରିବେ। ନଅଟା ସୁଯୋଗ ତାଙ୍କୁ ଦିଆଯାଉଛି। ଏଇ SIS ମାଧ୍ୟମରେ ନଅଟା ସୁଯୋଗ ତାଙ୍କୁ ଦିଆଯାଉଛି ଏବଂ ପିଲା କିପରି ପାସ୍ କରିବେ ମାଧ୍ୟମିକ ସ୍ତର, ସରକାରଙ୍କ ତରଫରୁ ଏଇ ସବୁ ପ୍ରୟାସ ଜାରି ରହିଛି।
ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଆମର ଏଇ ଜାନୁଆରୀ 12 ତାରିଖ ଆଜି ଯେଉଁ ମେଗା କ୍ୟାମ୍ପ ଅନୁଷ୍ଠିତ ହେଉଛି ପ୍ରତ୍ୟେକଟି ବ୍ଲକରେ, ପ୍ରତ୍ୟେକଟି ବ୍ଲକ ସେଣ୍ଟର ପାଇଁ, ତା ପାଇଁ ମୁଁ ନୋଡାଲ ଆସାଇନ୍ ହେଇଛି। ଆମର ଓଡ଼ାପଡ଼ା ବ୍ଲକ ପାଇଁକା 164 ଜଣ 14ରୁ 18 ବର୍ଷ ଭିତରେ ଆମର ପିଲାମାନେ ଅଛନ୍ତି, ଯେଉଁମାନେ କି ବିଦ୍ୟାଳୟ ବାହାରେ ବିଦ୍ୟାଳୟରେ ନାଁ ଲେଖାଇ ପାରିନାହାନ୍ତି। ସେମାନଙ୍କ ପାଇଁ ଦଶମ ଏବଂ ଦ୍ୱାଦଶର ପାସ୍ ସାର୍ଟିଫିକେଟ୍ର ସୁଯୋଗ ଆଣିଦେବା ପାଇଁ ଏଇ ମେଗା କ୍ୟାମ୍ପ ହେଇଛି। ସ୍ପେଶିଆଲି ଆଜି ଗାର୍ଡ଼ିଆନ୍ ମାନେ କ୍ୟାଣ୍ଡିଡେଟ୍ ମାନଙ୍କୁ ଧରିକିରି ଆସିବେ, CRCC ମାନେ, ଆମର ଟିଚର୍ସ ମାନେ ସମସ୍ତେ ତାଙ୍କୁ ଡୋର୍ ଟୁ ଡୋର୍ ସର୍ଭେ କରିକିରି, କଣ୍ଟାକ୍ଟ କରିକିରି ଏମାନଙ୍କୁ ଆଣିବେ ଏଇ ସେଣ୍ଟରକୁ। ଏଠି ସେମାନଙ୍କୁ SIOS ଏବଂ NIOSର ଆଡ଼ମିସନ୍, ତାଙ୍କୁ ଡିଫରେଣ୍ଟ ଯେଉଁ ଫ୍ୟାସିଲିଟି ମିଳିବ, ସୁବିଧା ମିଳିବ, ସେ ବିଷୟରେ ଅବଗତ କରାଇବେ ଏବଂ ଆଜି ସ୍ପଟ୍ ଆଡ଼ମିସନ୍ ମଧ୍ୟ ସବୁ କ୍ୟାଣ୍ଡିଡେଟ୍ ମାନଙ୍କର ହେବ ବୋଲି ଆମେ ଠିକ୍ କରିଛୁ ଏବଂ ଏଇଟା ଆମର ଆଜିର ପାଇଁ ଟାର୍ଗେଟ୍। ମୁଁ ଭାବୁଛି ବୋଧେ ଏମିତି ମେଗା କ୍ୟାମ୍ପ ଅନୁଷ୍ଠିତ ହେଲେ ଆଉ ବିଦ୍ୟାଳୟ ବାହାରେ ଆମର କୌଣସି ବିଦ୍ୟାର୍ଥୀ ବା ସ୍କୁଲରେ ନାମ ଲେଖାଇବା ପାଇଁକା ଥିବା ଯେଉଁ ପିଲାମାନେ ଅଛନ୍ତି, ଏଇସବୁ ଜିନିଷ ଆଉ ଅସୁବିଧାର ସାମ୍ନା ଆମକୁ କରିବାକୁ ପଡ଼ିବ ନାହିଁ। ଏବଂ ଯେଉଁ ଗୋଟେ ଆମର ସବୁବେଳେ ଆମର ଶିକ୍ଷା ବିଭାଗ ବଦନାମ ହେଉଛି ଯେ ଯେଉଁ ପିଲାମାନେ ଆସି ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିବା ପରିବର୍ତ୍ତେ ଏଣେ ତେଣେ ଘୁରି ବୁଲୁଛନ୍ତି, ବିଭିନ୍ନ ଢାବା ଏବଂ ଛୋଟିଆ ମୋଟିଆ ଲେବର କାମରେ ଅନ୍ତର୍ଭୁକ୍ତ ହେଉଛନ୍ତି, ସେଇଭଳି ପିଲାମାନଙ୍କୁ ଟାର୍ଗେଟ୍ କରି ଆମେ ସେମାନଙ୍କୁ ଦଶମ ପାସ୍ ଏବଂ +2 ପାସ୍ କରିବାର ଯେମିତି ସୁବିଧା ସହଯୋଗ ପ୍ରଦାନ କରିପାରିବା, ଏ ଆମର ଏକାନ୍ତ କାମ। ଧନ୍ୟବାଦ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।